ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପାଇଁ ଯାଉଛି। ଆଉ 4 ଦିନ ପରେ 21 ତାରିଖରେ ଏହି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ପାଣିପାଗ ବିଜ୍ଞାନୀଙ୍କ ଆକଳନ କହୁଛି, ଏହି ଲଘୁଚାପ ଆଗକୁ ଘନୀଭୂତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ପରଦିନ ଅର୍ଥାତ୍ 22 ତାରିଖରେ ଏହି ଲଘୁଚାପ କ୍ଷେତ୍ର ଘନୀଭୂତ ହୋଇ ଅବପାତରେ ପରିଣତ ହୋଇପାରେ। ଆଣ୍ଡାମାନ ନିକଟରେ ଏହି କ୍ଷେତ୍ର ସୃଷ୍ଟି ହେବା ପାଇଁ ଯାଉଛି। ଆଉ ଅବପାତ ପରେ ଏହା ଗଭୀର ଅବପାତର ମଧ୍ୟ ରୂପ ନେଇପାରେ। ତାପରେ ଏହି ସିଷ୍ଟମ କ'ଣ ରୂପ ନେବ, ସେ ନେଇ କିଛି ସ୍ପଷ୍ଟ ଆକଳନ କରାଯାଇ ନାହିଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଅପଡେଟ୍ ରହିଛି, ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପାଇଁ ଯାଉଛି ଏବଂ 4 ଦିନ ପରେ ଅର୍ଥାତ୍ ଆସନ୍ତା 21 ତାରିଖରେ ଏହି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଏ ସମ୍ପର୍କରେ ପାଣିପାଗ ବିଜ୍ଞାନୀ ଆକଳନ କରୁଛନ୍ତି। ଏହା ବାଦ ପାଣିପାଗ ବିଜ୍ଞାନୀଙ୍କ ଆକଳନ ଆହୁରି ମଧ୍ୟ କହୁଛି, ଏହି ଲଘୁଚାପ ଆଗକୁ ଘନୀଭୂତ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ପରଦିନ ଅର୍ଥାତ୍ 22 ତାରିଖରେ ଏହି ଲଘୁଚାପ କ୍ଷେତ୍ର ଘନୀଭୂତ ହୋଇ ଅବପାତରେ ପରିଣତ ହୋଇପାରେ। ଆଣ୍ଡାମାନ ନିକଟରେ ଏହି କ୍ଷେତ୍ର ସୃଷ୍ଟି ହେବା ପାଇଁ ଯାଉଛି। ଅବପାତ ପରେ ଏହା ଗଭୀର ଅବପାତର ମଧ୍ୟ ରୂପ ନେଇପାରେ। ତାପରେ ଏହି ସିଷ୍ଟମ କ'ଣ ରୂପ ନେବ, ସେ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ଆକଳନ କରାଯାଇ ନାହିଁ। କିନ୍ତୁ ଯେତେବେଳେ ଅବପାତ ଏବଂ ଗଭୀର ଅବପାତର କଥା କୁହାଯାଏ, ଓଡ଼ିଶାବାସୀ ବା ରାଜ୍ୟବାସୀ ନିଶ୍ଚୟ ଚିନ୍ତିତ ରୁହନ୍ତି, କାରଣ ବିଭିନ୍ନ ସମୟରେ ଆମେ ବାତ୍ୟାର ସାମ୍ନା କରିଛେ, ଏଭଳି ସ୍ଥିତିର ସାମ୍ନା କରିଛେ। ତେଣୁ ବର୍ତ୍ତମାନ ସମୁଦ୍ର ଭିତରେ ବା ବଙ୍ଗୋପସାଗର ଭିତରେ ଯେଉଁ ସ୍ଥିତିର ଅଗ୍ରଗତି ହେଉଛି ବା ଯେଉଁ ପରିବେଶ ସୃଷ୍ଟି ହେଉଛି, ତାକୁ ନେଇ ସାଧାରଣ ଜନତାଙ୍କ ମନରେ ମଧ୍ୟ ଅନେକ ପ୍ରଶ୍ନ, ଅନେକ ଦ୍ୱନ୍ଦ୍ୱ ରହିବା ସ୍ୱାଭାବିକ। କିନ୍ତୁ ବର୍ତ୍ତମାନ ସୁଦ୍ଧା ବାତ୍ୟା ହେବ ନା ନାହିଁ ବା ତାର ପ୍ରଭାବ କ'ଣ ରହିପାରେ, ସେ ସମ୍ପର୍କରେ କୌଣସି ସୂଚନା ଆସିନାହିଁ। ତେଣୁ ଅପେକ୍ଷା ରହିଛି ଆସନ୍ତା କିଛି ଦିନ ଭିତରେ ଏ ସମ୍ପର୍କରେ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କ'ଣ ସବୁ ଅପଡେଟ୍ ଦିଆଯାଉଛି ଏବଂ କ'ଣ ସବୁ ସୂଚନା ଦିଆଯାଉଛି। ତା ସତ୍ତ୍ୱେ ସମସ୍ତଙ୍କର ନଜରରେ ରହିବ ପାଣିପାଗ ବିଜ୍ଞାନ କେନ୍ଦ୍ର ଏହା ଉପରେ କେମିତି ନଜର ରଖୁଛି ଏବଂ ଏହି ସିଷ୍ଟମ କେମିତି ଡେଭଲପ୍ କରୁଛି ବା ଏହାର ପରବର୍ତ୍ତୀ ସମୟରେ କ'ଣ ରୂପରେଖ ହୋଇପାରେ, ତା ଉପରେ ନଜର ରହିଥିବା ବେଳେ ଆମେ ପୁଣି ଥରେ ରାଜ୍ୟବାସୀଙ୍କୁ କହି ରଖୁଛୁ, ଯାହା ଅପଡେଟ୍ ସୂଚନା ରହୁଛି, ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ବର୍ତ୍ତମାନ ସୃଷ୍ଟି ହେବା ପାଇଁ ଯାଉଛି। ଏବଂ ଯେତେବେଳେ ବି ଲଘୁଚାପ କ୍ଷେତ୍ର କଥା କୁହାଯାଏ, ରାଜ୍ୟବାସୀଙ୍କ ମନରେ ଆଶଙ୍କା ଆସିଥାଏ ଏବଂ ପାଣିପାଗ ବିଜ୍ଞାନ କେନ୍ଦ୍ର ଉପରେ ସମସ୍ତଙ୍କ ନଜର ରହିଥାଏ। ଏବଂ ବର୍ତ୍ତମାନ ମଧ୍ୟ ଆମେ ଲଗାତାର ଭାବରେ ଯୋଗାଯୋଗରେ ରହିଛୁ ଏବଂ ନଜରରେ ରଖିଛୁ କ'ଣ ବାସ୍ତବରେ ପରିସ୍ଥିତି ସୃଷ୍ଟି ହେବା ପାଇଁ ଯାଉଛି, କାରଣ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଏବଂ ଆଇଏମ୍ଡି ପକ୍ଷରୁ ମଧ୍ୟ କୁହାଯାଉଛି, 4 ଦିନ ପରେ ଅର୍ଥାତ୍ ଆଜିଠାରୁ 4 ଦିନ ପରେ ଯେତେବେଳେ 21 ତାରିଖ ହେବ, ସେ ସମୟରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ଆଶଙ୍କା ରହିଛି। ପାଣିପାଗ ବିଜ୍ଞାନୀ ଆକଳନ କରୁଛନ୍ତି କି ଏହି ଲଘୁଚାପ ଆଗକୁ ଘନୀଭୂତ ହେବା ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି ଏବଂ ତା ପରଦିନ ଅର୍ଥାତ୍ 22 ତାରିଖରେ ଏହି ଲଘୁଚାପ କ୍ଷେତ୍ର ଘନୀଭୂତ ହୋଇ ଅବପାତରେ ପରିଣତ ହୋଇପାରେ। ଏବଂ ଅବପାତରେ ପରିଣତ ହେବା ପରେ ତା ପରବର୍ତ୍ତୀ ଗତି କ'ଣ ରହୁଛି ବା ସ୍ଥିତି କ'ଣ ରହୁଛି, ସେ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଆକଳନ କରାଯାଇ ନାହିଁ। ଏବଂ ଅନ୍ୟପଟେ ଆଣ୍ଡାମାନ ନିକଟରେ ଏହି କ୍ଷେତ୍ର ସୃଷ୍ଟି ହେଉଥିବାରୁ ଓଡ଼ିଶା ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିପାରେ, ଏହି ଆଶଙ୍କା ରହିବା ସ୍ୱାଭାବିକ, କାରଣ ଆମେ ଅତୀତରେ ମଧ୍ୟ ଦେଖୁଛେ, ଆଣ୍ଡାମାନ ବା ତା ନିକଟବର୍ତ୍ତୀ ଅଞ୍ଚଳରେ ଯେତେବେଳେ ବଙ୍ଗୋପସାଗରରେ କୌଣସି ପ୍ରକାର କ୍ଷେତ୍ର ସୃଷ୍ଟି ହୁଏ ବା ସେଭଳି କିଛି ଅବପାତ ସୃଷ୍ଟି ହୁଏ, ତାର ପ୍ରଭାବ ବା ପଶ୍ଚିମବଙ୍ଗ ହେଉ, ଓଡ଼ିଶା ହେଉ ଏବଂ ଏପଟେ ଆନ୍ଧ୍ରପ୍ରଦେଶ ହେଉ, ଏସବୁ ଅଞ୍ଚଳ ଉପରେ ପଡ଼ିଥାଏ। ତେଣୁ ପଶ୍ଚିମବଙ୍ଗରେ ଯେତେବେଳେ କୌଣସି ପ୍ରକାର ହଲଚଲ ହୁଏ, କୌଣସି ସ୍ଥିତି ସୃଷ୍ଟି ହୁଏ, ରାଜ୍ୟବାସୀଙ୍କ ନଜରରେ ମଧ୍ୟ ଏହି ଘଟଣା ବା ଏହି ଖବର ରହିଥାଏ। ତେଣୁ ବର୍ତ୍ତମାନ ସମୟରେ ସମସ୍ତଙ୍କର ନଜରରେ ରହିବ ପାଣିପାଗ ବିଜ୍ଞାନ ପକ୍ଷରୁ କ'ଣ ସୂଚନା ଦିଆଯାଉଛି, କ'ଣ ଅପଡେଟ୍ ଦିଆଯାଉଛି, କାରଣ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପାଇଁ ଯାଉଛି। ଏବଂ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ଅର୍ଥାତ୍ 4 ଦିନ ପରେ 21 ତାରିଖରେ ଏହି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଏବଂ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ତା ପରଦିନ ଅର୍ଥାତ୍ ଏହା ଆଗକୁ ଘନୀଭୂତ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ 22 ତାରିଖ ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ, କାରଣ ଏହି ଦିନ ଲଘୁଚାପ କ୍ଷେତ୍ର ଘନୀଭୂତ ହୋଇ ଅବପାତରେ ପରିଣତ ହୋଇପାରେ ଏବଂ ତା ପରବର୍ତ୍ତୀ ସ୍ଥିତି କ'ଣ ହେବ, ସେ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୌଣସି ଅପଡେଟ୍ ସୂଚନା ଦିଆଯାଇ ନାହିଁ, ଅର୍ଥାତ୍ ବର୍ତ୍ତମାନ ସୁଦ୍ଧା ପୂର୍ବାନୁମାନ କରାଯାଇ ନାହିଁ। କେବଳ ଆଇଏମ୍ଡି ବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନୁହେଁ, ଅନ୍ତର୍ଜାତୀୟ ପାଣିପାଗ ସଂସ୍ଥା ସ୍କାଇମେଟ୍ ହେଉ ବା ଅନ୍ୟାନ୍ୟ ସଂସ୍ଥା ହେଉ, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ଏବଂ ଏ ଘନୀଭୂତ ବା ଏ ଲଘୁଚାପ କ୍ଷେତ୍ର ସମ୍ପର୍କରେ କିଏ କୌଣସି ପ୍ରକାର ସୂଚନା ଦେଉଛନ୍ତି କି, ତା ଉପରେ ମଧ୍ୟ ଆମେ ନଜର ରଖିଛୁ। କିନ୍ତୁ ଆମେ ସର୍ବଦା ଦେଖେ, ଯେତେବେଳେ ବଙ୍ଗୋପସାଗରରେ କୌଣସି ପ୍ରକାର ହଲଚଲ ହୁଏ ବା ଏଭଳି ସ୍ଥିତି ସୃଷ୍ଟି ହୁଏ, ରାଜ୍ୟବାସୀଙ୍କ ମନରେ ଅନେକ ଆଶଙ୍କା ଆସିଥାଏ, କାରଣ ଆମେ ଅତୀତରେ ଦେଖିଛେ ଏଭଳି କ୍ଷେତ୍ର ସୃଷ୍ଟି ହେବା ବା ଗଭୀର ଅବପାତରେ ପରିଣତ ହେବା ଏବଂ ତା ପରବର୍ତ୍ତୀ ସମୟରେ ବାତ୍ୟାର ରୂପ ମଧ୍ୟ ନେଇଥାଏ। ଏବଂ ଓଡ଼ିଶାବାସୀ ବାତ୍ୟା ସହିତ ଅତି ଭଲ ଭାବରେ ପରିଚିତ। ଆମେ ବିଭିନ୍ନ ସମୟରେ ବା ଅନେକ ସମୟରେ ଆମେ ବାତ୍ୟାର ସାମ୍ନା କରି ଆସିଛେ ଏବଂ ସାଧାରଣତଃ ଆମେ ଦେଖେ ବାତ୍ୟାର ସମୟ ହେଉଛି ଅକ୍ଟୋବର, ନଭେମ୍ବର। କିନ୍ତୁ ଆମେ ଫନି ସମୟରେ ଦେଖିଥିଲେ, ଖରାଦିନ ସମୟରେ ଫନି ବାତ୍ୟା ଆସିଥିଲା। କିନ୍ତୁ କିଛି ବର୍ଷ ହେଲାଣି ବର୍ତ୍ତମାନ ସେଭଳି ସ୍ଥିତି ଆମେ ସାମ୍ନା କରିନାହିଁ, ଅର୍ଥାତ୍ ସେଭଳି କିଛି ବାତ୍ୟା ଓଡ଼ିଶାବାସୀ ବିଗତ କିଛି ବର୍ଷ ହେଲାଣି ସାମ୍ନା କରିନାହାନ୍ତି। ତା ସତ୍ତ୍ୱେ ଯେତେବେଳେ ସମୁଦ୍ରରେ କୌଣସି ପ୍ରକାର ହଲଚଲ ହେଉଛି ବା ଏଭଳି ସ୍ଥିତି ସୃଷ୍ଟି ହେଉଛି, ସମସ୍ତଙ୍କ ମନରେ ଆଶଙ୍କା ଆସିବା ସ୍ୱାଭାବିକ। ଏବଂ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କ'ଣ ସବୁ ସୂଚନା ଦିଆଯାଉଛି ତାକୁ ନେଇ ମଧ୍ୟ ଅନେକ ମାତ୍ରାରେ ଚର୍ଚ୍ଚା ହେବା ସ୍ୱାଭାବିକ। କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯେତେବେଳେ ଲଘୁଚାପ ଘନୀଭୂତ ହୋଇ ଅବପାତରେ ପରିଣତ ହେବ, ଅର୍ଥାତ୍ 22 ତାରିଖ ତାପରେ ବା ତା ପରବର୍ତ୍ତୀ ସମୟରେ କ'ଣ ସବୁ ସ୍ଥିତି ସୃଷ୍ଟି ହୋଇପାରେ, ବାସ୍ତବରେ ବାତ୍ୟାର ରୂପ ନେବ କି, ଯଦି ନିଏ ତାହେଲେ କେଉଁ ଅଞ୍ଚଳରେ ପ୍ରଭାବ ପଡ଼ିପାରେ, ସେ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ସ୍ପଷ୍ଟ ଆକଳନ ଆସିନାହିଁ। ତେଣୁ ଆଇଏମ୍ଡି ପକ୍ଷରୁ କ'ଣ ସବୁ କୁହାଯାଇଛି ଆମେ ବିସ୍ତୃତ ଭାବରେ ସୂଚନା ନେବା। ମୋ ସହଯୋଗୀ ନିରୁପମା ମୋ ସହିତ ରହୁଛନ୍ତି। ନିରୁପମା, ଆଇଏମ୍ଡି ପକ୍ଷରୁ ଯେଉଁ ଚିତ୍ର ଜାରି କରାଯାଇଛି ତାହା ଦର୍ଶକଙ୍କୁ ଦେଖାନ୍ତୁ ଏବଂ ବାସ୍ତବରେ ସମୁଦ୍ରରେ ବର୍ତ୍ତମାନ କ'ଣ ସବୁ ସ୍ଥିତି ରହିଛି ବା କ'ଣ ହେବା ପାଇଁ ଯାଉଛି।
ବିଭୁ, ନିଶ୍ଚିତ ପକ୍ଷେ ଆମେ କହିପାରିବା ଏହା ସ୍ପଷ୍ଟ ଯେ ମେ 23ରୁ 30 ତାରିଖ ମଧ୍ୟରେ ବଙ୍ଗୋପସାଗରରେ ଗୋଟିଏ ସିଷ୍ଟମ ସୃଷ୍ଟି ହେବାର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ଯେତେବେଳେ ସାଇକ୍ଲୋଜେନେସିସ୍ କଥା କୁହାଯାଉଛି, ଆମେ ଏଠି କହି ରଖୁଛୁ ସାଇକ୍ଲୋଜେନେସିସ୍ ଅର୍ଥ ଅବପାତ ବା ଗଭୀର ଅବପାତର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଆଇଏମ୍ଡିର ଯେଉଁ ମଡେଲ ବର୍ତ୍ତମାନ ରହିଛି ତାହା କ'ଣ କହୁଛି ତାହା ଆମେ ମଧ୍ୟ ବୁଝିନେବା। ଏବଂ ବର୍ତ୍ତମାନ ଆଇଏମ୍ଡିର ମଡେଲ ଯେଉଁ କଥା ସୂଚନା ଦେଉଛି ଯେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ନିକଟସ୍ଥ ଉତ୍ତର ଆଣ୍ଡାମାନ ସାଗରରେ ଗୋଟିଏ ଆମେ କହିପାରିବା ଘୂର୍ଣ୍ଣିବଳୟ ସୃଷ୍ଟିର ସମ୍ଭାବନା ରହୁଛି। ଏବଂ ଯାହା ପୂର୍ବରୁ ମଧ୍ୟ କୁହାଯାଉଥିଲା ଯେ 19 ତାରିଖ ବେଳକୁ ଏହି ଘୂର୍ଣ୍ଣିବଳୟ ଆମେ ଯଦି କହିବା ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ଉତ୍ତର ଆଣ୍ଡାମାନ ସାଗର ନିକଟରେ ସୃଷ୍ଟି ହେବାର ସମ୍ଭାବନା ରହିଛି ଏବଂ କ୍ରମଶଃ ଏହା ଅଧିକ ଘନୀଭୂତ ହେବା ନେଇ ମଧ୍ୟ ଯାହା ସଂକେତ ଦେଇଛି। ଏବଂ ଯେଉଁ କଥା କୁହାଯାଉଛି, ଯେଉଁ କଥା ଆମେ କହୁଥିଲେ ଯେ ପ୍ରୋବାବିଲିଟି ଅଫ୍ ସାଇକ୍ଲୋଜେନେସିସ୍, ଅର୍ଥାତ୍ ଆମେ ଦେଖୁଛେ ଏଠି ଡିପ୍ରେସନ ବା ଅବପାତ ହେବାର ସମ୍ଭାବନା ରହିଛି ଏବଂ ହାୟର ଇଣ୍ଟେନ୍ସିଟି, ଅର୍ଥାତ୍ ଆମେ କହୁଛେ ଯେ ଏହା ଗଭୀର ଅବପାତର ରୂପ ନେଇପାରେ, ନଚେତ୍ ଗଭୀର ଅବପାତରୁ ଅଧିକ ଆମେ ଯଦି କହିବା ଘନତ୍ୱ ବୃଦ୍ଧି ପାଇପାରେ ମଧ୍ୟ, ଯାହା ସମ୍ଭାବନା ଜାହିର କରିଛି। କିନ୍ତୁ ବର୍ତ୍ତମାନର ଆମେ ସ୍ଥିତି ଯଦି ଦେଖେଇବା, ଗୋଟେ କ୍ଷୀଣ ସମ୍ଭାବନାକୁ ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ଏହି କ୍ଷୀଣ ସମ୍ଭାବନା ମଧ୍ୟ କୋଉଠି ନା କେଉଁଠି ଯାହା ଦେଖାଯାଉଛି, କ୍ରମଶଃ ଏହା ନର୍ଥ ନର୍ଥ ଇଷ୍ଟୱାର୍ଡ ଅର୍ଥାତ୍ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବାର ସମ୍ଭାବନା ରହୁଛି। ଯେତେବେଳେ ଏହା ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ, ଆଶା କରାଯାଉଛି ଯେ ଭାରତ, ପଶ୍ଚିମବଙ୍ଗ କିମ୍ବା ବାଂଲାଦେଶ ଆଡ଼କୁ ମୁହାଁଇପାରେ ବୋଲି ବର୍ତ୍ତମାନ ସୁଦ୍ଧା ଯାହା ଆକଳନ କରାଯାଉଛି। ଅର୍ଥାତ୍ 19 ତାରିଖରେ ଯେତେବେଳେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ନିକଟସ୍ଥ ଉତ୍ତର ଆଣ୍ଡାମାନ ସାଗରରେ ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, କ୍ରମଶଃ ଆଶା କରାଯାଉଛି 21 ତାରିଖ ବେଳକୁ ଲଘୁଚାପ, 22 ତାରିଖ ବେଳକୁ ଗଭୀର ଅବପାତ ଏବଂ ପରବର୍ତ୍ତୀ ସମୟରେ ଆହୁରି ଘନୀଭୂତ ହୋଇ ଗଭୀର ଅବପାତ ବା ତାଠାରୁ ଅଧିକ ଘନତ୍ୱ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଏବଂ କ୍ରମଶଃ ଆମେ ଯଦି କହିବା ନର୍ଥ ନର୍ଥ ଇଷ୍ଟ ୱାର୍ଡ ଅର୍ଥାତ୍ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରି ଭାରତ, ପଶ୍ଚିମବଙ୍ଗ କିମ୍ବା ବାଂଲାଦେଶ ଆଡ଼କୁ ମୁହାଁଇବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି ବୋଲି କୁହାଯାଉଛି। ଏଣୁ ଆଶା କରାଯାଉଛି ଯେ ମେ 23ରୁ 30 ତାରିଖ ମଧ୍ୟରେ ଗୋଟିଏ ସିଷ୍ଟମ ଆସୁଛି ଏବଂ ଏହି ସିଷ୍ଟମ କେଉଁ ଆଡ଼କୁ ଯିବ, ତାହା ତାର ଗତିପଥ କେଉଁ ଆଡ଼କୁ ରହିବ ତାହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଯାହା ବର୍ତ୍ତମାନର ଆକଳନ କହୁଛି ଯେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଜାହିର କରିଛି। ତେବେ ନିଶ୍ଚିତ ପକ୍ଷେ ଆମେ ଏଠି ବିଭୁ ଯଦି କହୁଛେ କାହିଁକି ସବୁବେଳେ ମେ ମାସ ବା ପ୍ରାକ୍ ମୌସୁମୀର ଲଘୁଚାପ ଉପରେ ଏତେ ନଜର ରହିଥାଏ, କାରଣ ପୂର୍ବରୁ ମଧ୍ୟ ଆମେ ଦେଖିଛେ ଯେ ଯେତେବେଳେ ପ୍ରାକ୍ ମୌସୁମୀ ସମୟରେ କୌଣସି ସିଷ୍ଟମ ସୃଷ୍ଟି ହୁଏ ବଙ୍ଗୋପସାଗରରେ, ତା ପାଇଁ ପରିବେଶ ଅନୁକୂଳ ରହିଥାଏ ତାକୁ ଅଧିକ ଶକ୍ତିଶାଳୀ କରାଇବା ପାଇଁ। ଯେଉଁଭଳି ଆମେ କହିପାରିବା ବର୍ତ୍ତମାନ ସମୁଦ୍ର ପତନର ତାପମାତ୍ରା ପ୍ରାୟ 30ରୁ 31 ଡିଗ୍ରୀ ରହୁଛି। ଯେଉଁ ଆମେ କହିପାରୁଥିବା ମେଡିୟନ ଜୁଲିୟନ ଅସିଲେସନ କଥା କୁହାଯାଉଛି, ବାଦଲ ଖଣ୍ଡ ସୃଷ୍ଟିକାରକ ଯେଉଁ କାରୀ ଏମଜିଓ କଥା କୁହାଯାଉଛି ତାହା ମଧ୍ୟ ଆକ୍ଟିଭ ରହୁଛି। ଏବଂ ଅନ୍ୟପଟେ ଆମେ ଯଦି କହିବା ତରଙ୍ଗାୟିତ ବାୟୁ ଚଳନ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଆକ୍ଟିଭ ରହିଛି ଯେ ଯେକୌଣସି ସିଷ୍ଟମ ଯଦି ସୃଷ୍ଟି ହୁଏ ବଙ୍ଗୋପସାଗରରେ ଏହା ତାକୁ ଶକ୍ତିଶାଳୀ କରିବ ବା ଅଧିକ ସଂଗଠିତ କରାଇ ଏହା କିଭଳି ମଜବୁତ ହେବ ତାକୁ ମଧ୍ୟ ଆମେ ନଜରରେ ରହିଛି। ଏବଂ ପୂର୍ବରୁ ମଧ୍ୟ ଆମେ ଦେଖିଛେ 2019ରେ ଫନି କଥା କୁହାଯାଏ, ଠିକ୍ ଏଇ ମେ ମାସରେ ଆସିଥିଲା ଏବଂ ଏହାକୁ ଓଡ଼ିଶାକୁ କିଭଳି ଭାବରେ ଛାରଖାର କରିଥିଲା ତାର ମଧ୍ୟ ନଜର ରହିଛି। ଏବଂ ଏହା ପଛକୁ ପଛ ଅନେକ ସିଷ୍ଟମ ମଧ୍ୟ ଆମେ ଦେଖିଛେ ଅଧିକ ଶକ୍ତିଶାଳୀ ହୋଇଛି, ଯଦିଓ ଏହା ଓଡ଼ିଶାକୁ ହିଟ୍ ନ କରି କେତେବେଳେ ଆନ୍ଧ୍ର ଉପକୂଳ, ବାଂଲାଦେଶ, ମିଆଁମାର, ଥାଇଲାଣ୍ଡ ଯାଇଛି, କିନ୍ତୁ ସିଷ୍ଟମ ସବୁବେଳେ ଅଧିକ ଘନୀଭୂତ ହୋଇଥାଏ। ତେବେ ବର୍ତ୍ତମାନ ପରିପ୍ରେକ୍ଷୀରେ ଯେତେବେଳେ ଗୋଟିଏ ସିଷ୍ଟମ କଥା କୁହାଯାଉଛି, ନିଶ୍ଚିତ ପକ୍ଷେ ଏହା ଚିନ୍ତାର ବିଷୟ। ଏବଂ ଆଉ ଗୋଟିଏ କଥା ମଧ୍ୟ କୁହାଯାଇଛି ଯେ ମେ 19 ତାରିଖ ମଧ୍ୟରେ ଯେତେବେଳେ ଆଣ୍ଡାମାନରେ ମୌସୁମୀ ବାୟୁ ଛୁଉଁଛି, ମୌସୁମୀ ବାୟୁ ପ୍ରବେଶ କରୁଛି, ତାର ପ୍ରଭାବରେ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ନିଶ୍ଚିତ ପକ୍ଷେ ଆଶା କରାଯାଉଛି ଏହା ଅଧିକ ସଂଗଠିତ ହେବ, ଶକ୍ତିଶାଳୀ ହେବ ଏବଂ ପରବର୍ତ୍ତୀ ସମୟରେ ଗୋଟିଏ ଗଭୀର ଅବପାତର ରୂପ ନେଇପାରେ ବୋଲି ଯାହା ବର୍ତ୍ତମାନ ସୁଦ୍ଧା ମଡେଲ କହୁଛି ମେ ଶେଷ ଭାଗ ବେଳକୁ।
ଧନ୍ୟବାଦ ନିରୁପମା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ବାତ୍ୟା ନେଇ ବା ଯେଉଁ ଆଶଙ୍କା ରହୁଛି ସେ ସମ୍ପର୍କରେ ବର୍ତ୍ତମାନରେ ସମୁଦ୍ରରେ ସ୍ଥିତି କ'ଣ ରହିଛି ବା କେଉଁଭଳି ଭାବରେ ଅଗ୍ରଗତି କରିପାରେ ବାତ୍ୟା ନେଇ ବର୍ତ୍ତମାନ ସୁଦ୍ଧା ସେଭଳି କୌଣସି ସୂଚନା ନାହିଁ, କିନ୍ତୁ ୟା ଉପରେ ସମସ୍ତଙ୍କର ନଜର ରହିବ ରାଜ୍ୟବାସୀଙ୍କର, କାରଣ ଆମେ ବିଭିନ୍ନ ସମୟରେ ଏଭଳି ସ୍ଥିତିର ସାମ୍ନା କରିଛେ। ଏବଂ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଗାମୀ 2-3 ଦିନ ଭିତରେ ହୁଏତ ଗୋଟେ ସ୍ପଷ୍ଟ ଚିତ୍ର କୁହାଯାଇପାରେ ବା ପରବର୍ତ୍ତୀ ସମୟରେ ଏହାର ଗତିପଥ କ'ଣ ହେଉଛି, କିଭଳି ଭାବରେ ଏ ଲଘୁଚାପ ଘନୀଭୂତ ହେଉଛି ଏବଂ ତାର ପରିଣାମ କ'ଣ ସବୁ ହୋଇପାରେ ସମୁଦ୍ର ଭିତରେ ଏବଂ ପରବର୍ତ୍ତୀ ସମୟରେ, ସେ ସମ୍ପର୍କିତ ଅପଡେଟ୍ ପାଇଁ ଆମେ ମଧ୍ୟ ଲଗାତାର ଭାବରେ ନଜର ରଖିଛୁ।